ଆମ ଆଡ଼େ ଖାଲି ବାଣୀ ଦଉରିକୁ ଡେଣୁଆ ମିଳୁଛି, ବାନ୍ଧିକି ଓହଳେଇ ଦେବି କି?
ରାନୀ ହରି ଜବାନୀ ମାମା ମୈୟା ରେ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ।
सही पकड़े हैं।
ଏଇ ଭିଡ଼ିଓଟି ବହୁତ ମଜାଦାର ହେବାର ଅଛି ଏବଂ ବହୁତ ରୋମାଞ୍ଚକର ହେବାର ଅଛି। ତାକୁ ଦେଖେଇବାକୁ ଯାଉଛି, ସେ କୌଣସି ଛୋଟ ମୋଟ ଲୋକ ନୁହନ୍ତି, MBBS doctor ହାସଲ କରିଛନ୍ତି। ଛୋଟ ଜିନିଷକୁ ବଡ଼ କରିବାରେ ବହୁତ ମାହିର ଅଛନ୍ତି।
ବାଳ ନା।
ଦେଖନ୍ତୁ, ମଜା ନିଅନ୍ତୁ ସାଙ୍ଗମାନେ। ଏବେ ଚାଲନ୍ତୁ, ସେଇ ମହିୟସୀ ଡକ୍ଟର ଜଣକୁ ଆମେ ଘଣ୍ଟ କରତାଳି ଏବଂ ମା ଭଉଣୀ ଗାନ କରି ସ୍ୱାଗତ ଜଣାଇବା।
चलिए शुरू करते हैं।
ହଁ ସାଙ୍ଗମାନେ, ଏଇ ଭିଡ଼ିଓଟି ଦେଖି ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଡକ୍ଟର ବିଷୟରେ କହିବାକୁ ଯାଉଛି। ତ ଭିଡ଼ିଓଟି ଆଗକୁ ନେବାକୁ ହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଚ୍ଛା ଡକ୍ଟର ମ୍ୟାଡ଼ାମ୍, ଆପଣ କେଉଁ ବିଭାଗରେ ଜ୍ଞାନ ହାସଲ କରିଛନ୍ତି?
ଛୋଟ ସ୍ତନ ଥିଲେ ଆମେ କେମିତି ବୃଦ୍ଧି କରିପାରିବା?
ବାহ, ଆପଣ ତ ଗୋଟେ ଚମତ୍କାର ବିଭାଗ ପାଇଛନ୍ତି। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
+2 ମୁଁ ପଢ଼ିନି। 10 କ୍ଲାସ୍ ପରେ ପାସ୍ କଲା ପରେ +2ର ଲେଖିବାକୁ ଯାଉଥିଲି।
ଇଲୋ ବୋପା, ଖାଲି ଦଶମ ପାସ୍ କରିକିରି ସ୍ତନ ବଡ଼ କରି ପକାଉଛ। ଯଦି +2 ପଢ଼ିଥାନ୍ତ, ଲମ୍ବା କରି ପକାଇଥାନ୍ତ। ଚୁଟି ଚୁଟି ମ୍ୟାଡ଼ାମ୍, ବଡ଼ କରିବା ପାଇଁ କେଉଁ କେଉଁ ଔଷଧ ଆବଶ୍ୟକ?
କାଷ୍ଟର ଅଏଲ୍ ବହୁତ ଔଷଧୀୟ ଗୁଣ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ହେୟାରର ପ୍ରୋବ୍ଲେମ୍ ହେଲେ ଲଗାଯାଏ।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଔଷଧଟି ନାଁ କହିଲ, ତ ଇଏ ଔଷଧ ଆମ ଆଡ଼େ ମିଳୁନି। ଆମ ଆଡ଼େ ଖାଲି ବାଣୀ ଦଉରିକୁ ଡେଣୁଆ ମିଳୁଛି, ବାନ୍ଧିକି ଓହଳେଇ ଦେବି କି? ଆଚ୍ଛା ମ୍ୟାଡ଼ାମ୍, ଆପଣ ତ ଲକ୍ଷ୍ମୀବତୀ, ଭାଗ୍ୟବତୀ, ଧାନବିଲବତୀ ଏବଂ ଯୌବନବତୀ। ଆପଣଙ୍କୁ ପାଇକିରି ଭାଇନା ଆମର କେତେ ଖୁସି।
ଯୋଉଦିନ ସିଏ ମୋତେ ବାହା ହେଇଥିଲେ, ତା ପରଦିନ ସିଏ 108 ନଡ଼ିଆ ପିଟିଥିଲେ ମୋତେ ପାଇଛନ୍ତି ବୋଲି।
ହଁ ମ୍ୟାଡ଼ାମ୍, ଆଉ ସାର୍ଙ୍କର ବୋଧେ ଟିକେ ଲାଳାଂଶ ଥିଲା, କାରଣ ଏଭଳି MBBS doctor ଏବଂ ଛୋଟ ଜିନିଷକୁ ବଡ଼ କରିବାର ମାହିର ଲୋକଟିକୁ ବାହା ହେବା ପାଇଁ ଆଉ କିଏ ହେଇଥିଲେ 218ଟା ନଡ଼ିଆ ବାଡ଼େଇଥାନ୍ତା। ସାର୍ ତ 108ରେ ଅଟକି ଗଲେ।
वाह दीदी, वाह दीदी। दीदी वाह।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ବାହାଘରକୁ ଆପଣଙ୍କୁ କେତେ ବର୍ଷ ହେଇ?
ମୋତେ ସେତେବେଳକୁ 18 ହେଇଗଲାଣି।
ଆଚ୍ଛା, ସେତେବେଳେ ଆପଣ କେଉଁ କ୍ଲାସ୍ରେ ପଢ଼ୁଥିଲେ?
ମୁଁ ପଢ଼ିନି। 10 କ୍ଲାସ୍ ପରେ ପାସ୍ କଲା ପରେ +2ର ଲେଖିବାକୁ ଯାଉଥିଲି, ତାପରେ ବାହାଘର ହେଇଗଲା।
ଆପଣଙ୍କ ଏମିତି ଡହରା ମିଛ ଶୁଣିକିରି ଆମ ମୁଣ୍ଡ ତ ଟିଣ। ଆମର ପିଲାମାନଙ୍କୁ ଦଶମ ପଢ଼ିଲା ବେଳକୁ 15 ବର୍ଷ ହେଇଥାଏ, ହେଲେ ତୁମକୁ 18 ବର୍ଷ କେମିତି ହେଲା? ମିଛ, ମିଛ, ମିଛ। ତମେ ନିରାଟ। 3 ବର୍ଷ ବୋଧେ ଆପଣ ଧାନ ବିଲରେ ବି ପାଠ ପଢ଼ିଛନ୍ତି ବୋଧେ। ସେଇଠି 3 ବର୍ଷ ଚାଲି ଯାଇଛି। ହେ ମଲା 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 ମଲା। ଏ ମୁଁ କ'ଣ କହୁଛି କି? ଏ କମେଣ୍ଟ ବକ୍ସରେ ଆପଣ ଦେଖୁନାହାନ୍ତି। ଆପଣଙ୍କ କଥାବାର୍ତ୍ତାରୁ ତ ଆମେ ସ୍ଥିର କଲୁ କି ସଂସ୍କାରୀ ଘରର ଝିଅ ଏବଂ ସଂସ୍କାରୀ ଘରର ବୋହୂ। ତ ସାର୍ଙ୍କର ଟିକେ କ'ଣ ଦୋଷ ଅଛି କି?
ତାଙ୍କର ମୁଁ 72 ନମ୍ବରର ଥିନି ଝିଅ।
ସିଲେକ୍ସନରେ?
ସିଲେକ୍ସନ୍।
72।
ଇଲୋ ବୋପା, ସାର୍ କ'ଣ 71 ଜଣକୁ ରିଜେକ୍ଟ କଲା ପରେ ଆପଣଙ୍କୁ ପାଇଛନ୍ତି? ଆଚ୍ଛା ସାଙ୍ଗମାନେ, ଆପଣ କ'ଣ ବିଶ୍ୱାସ କରୁଛନ୍ତି? ମୁଁ ତ ବିଶ୍ୱାସ କରେନି। ଆପଣ ଇଏ ନିରୀହ ମୁହଁଟିକୁ ଦେଖିଲେ, ଇଏ ତା ଜୀବନରେ 71ଟାକୁ ପଟେଇଥିବ। ଆପଣ ଏ ମୁହଁଟିକୁ ଦେଖିଲେ ଆପଣ ଜାଣିପାରିବେ। ଲୋକମାନେ ବି ଏମିତି ମିଛ କହନ୍ତି, ମିଛ, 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 100% ମିଛ କୁହନ୍ତି। ସେମାନେ ଭାବନ୍ତି ତାଙ୍କ ମିଛକୁ କେହି ଧରିପାରିବେ ନାହିଁ, ସମସ୍ତେ ତାଙ୍କ କଥାକୁ ବିଶ୍ୱାସ କରିବେ। ଆରେ ଭାଇ, ଲୋକର ଚାଲି ଚଳଣ, ଆଚାର ବ୍ୟବହାରରୁ ଜଣାଯାଏ ଲୋକ କେମିତି, ଏବଂ ତାର ଆଖପାଖ ଲୋକ ଏବଂ ତା ଗାଁ ଲୋକ ଜାଣନ୍ତି ସେ ଲୋକଟି କେମିତି, ତାର ଚରିତ୍ର କ'ଣ। ତମେ ହଜାରେ ମିଛ କହିଲେ ବି ସତଟା କ'ଣ ମଣିଷକୁ ସମସ୍ତଙ୍କୁ ଜଣା। ତ ଏମିତି ମିଛ କହିବା ବନ୍ଦ କର, ଏମିତି ଟପାମରା କଥା କହିବା ବନ୍ଦ କର। ସମସ୍ତେ ଲୋକ ଦେଖୁଛନ୍ତି ଏବଂ ଲୋକ ତଳେ ତମ କମେଣ୍ଟ ଦେଉଛନ୍ତି। ହଁ, ସାଙ୍ଗମାନେ, ସାଙ୍ଗମାନେ, ଏ ଶୁଣ ଶୁଣ, ଏ ଭିଡ଼ିଓଟି ହେଉଛି କମେଡ଼ି ପର୍ପଜ୍ର, ଫନି ପର୍ପଜ୍ର। କେହି ଦେହକୁ ନେବେନି, ଦେଖିବେ ଏବଂ ମଜା ନେବେ, ଚ୍ୟାନେଲଟିକୁ ସପୋର୍ଟ କରିବେ। ନମସ୍କାର।